ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 3 ଫେବୃଆରୀ 2025, ସୋମବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ବନ୍ଦ ହେବା ଆମ ଓଡ଼ିଶା ନବୀନ ଓଡ଼ିଶା, ଖର୍ଚ୍ଚ ହିସାବ ଖୋଜିଲେ ସରକାର। ବାଲେଶ୍ୱର ଆକାଶ ମାର୍ଗରେ ପ୍ରତିରକ୍ଷା ବ୍ୟବସ୍ଥା କ୍ଷେପଣାସ୍ତ୍ର 3 ଥର ପରୀକ୍ଷାମୂଳକ ଉଡ଼ାଣ ସଫଳ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ 2 ମାସରେ 9 କୃଷ୍ଣସାର ମୃଗଙ୍କର ଅକାଳରେ ମୃତ୍ୟୁ। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ରଥ କାଠ ହେଲା ଅନୁକୂଳ। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା, ଆଗକୁ ହୋଇପାରେ ଅସମ୍ଭାଳ ଖରା। ମହିଳାଙ୍କ ପାଇଁ ଆସିଲା ଖୁସି ଖବର, ଫେବୃଆରୀ 8 ତାରିଖରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପାଟନାଗଡ଼ ପାଠେଲ ଗାଁରେ ଖେଳିବା ବେଳେ ଫୁଟିଗଲା ମୋବାଇଲ ବ୍ୟାଟେରୀ, 2 ଶିଶୁ ଗୁରୁତର। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।